ଏ ବୋଉ, ତମେ ମୋ ସାଙ୍ଗରେ ଏମିତି ଅନ୍ୟାୟ କରନି। ବୋଉ, ତମେ ମୋ ବୋଉ ହେଲେ ମୁଁ ତମ ବୋହୂ ଦେଖିକି।
ଏ ବୋପା ମା।
ବୋଉ, ଆଜି କଣ ହଉଛି?
ଆ? ଆଜି ତୁ ଦେଖିଲେ ଡରିବୁ ଆକୁ। ଦେଖୁନୁ।
ଏ ମା, ଏଟା ସାପ ଭଳିଆ ହେଇଛି, ଏଟା କଣ?
ଏଟା ଶାବଳା ସାପ ନୁହଁ, ଏ ଶାବଳା ଶୁଖୁଆ, ସାପ ନୁହଁ।
ନା, ଏଟା କଣ ସେଇ ଯୋଉ ମାଟିକିରେ ଧଣ୍ଡିଆ ସାପ ଭଳିଆ।
ନା, ଏରା ହଉଛି ଶାବଳା ଶୁଖୁଆ, ଏରା ମିଠା।
ନାଇଁ, ତମ ପାଇଁ ରାନ୍ଧିଦେବି, ତମେ ଖାଅ, ମୁଁ ଖାଇବିନି।
କଣ ହେଲା, ତୁ ଖାଇବୁନୁ?
ନା।
ଆଜି ଏ ପଖାଳ ଭାତକୁ ତୁ ମସଲା ଦେଇକି ଭାତ କେମିତି ଖାଇବୁ, ତୋ ପାଟିରୁ ଛାଡିବନି ଏଟା, ତୋ ପାଟିରୁ ଛାଡିବନି। ଦେଖ କେଡେ କେଡେ ହେଇଛି।
ଧଣ୍ଡିଆ ସାପ ଭଳିଆ ତା ଲାଙ୍ଗୁଡରା ହଲୁଛି, କହୁଛନ୍ତି ଏରା ଶୁଖୁଆ।
ଏରା ଶାବଳା ଶୁଖୁଆ ପରା।
ହଁ, ହଉ, କାଟ ଆଉ ଦେଖିବା କଣ ଲାଗୁଛି ଆଉ।
ହଁ, ଦେଖୁଛୁ ତାର କେଡେ ବଡ ମୁଣ୍ଡ। ହଁ, ଏଇଟା ହଉଛି ତୋ ଝିଅର ଶୁଖୁଆ ଭଜା।
ହଁ, ଲାଙ୍ଗୁଡଟା ତମେ ଖାଇଦବ, ରଖିଦିଅ।
ଏଲୋ ବିଟିରି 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 ବିଟିରି, ଦେଖ କେଡେ କେଡେ ପାଟି। ଆଉ ଗୋଟେ ପକେଇଦେଲି ମୁଣ୍ଡ, ଏତିକି ଯାକ ହେଇଗଲା। ତ ସବୁ ଯାକ ଭାଜି ଦବୁ।
ହଁ, ତମେ ଯଦି ଖାଇବ ବୋଲେ ସବୁ
ସବୁ ଯାକ କରିଦେବୁ, ଗୁଳା ଗୁଳି ଖାଇଦେବି ଆଉ।
ଏଇଟା କଣ କାଞ୍ଜି ତରକାରୀ ହେଇଗଲା, ଶୁଖୁଆରେ ଗୋଳେଇକି ଖାଇବ ପଖାଳ।
ଆଉ କାଞ୍ଜିଠୁ ଏଟା ବଳକା। କାଞ୍ଜି ଯଦି କାଞ୍ଜି ଟିକେ ହେଇଥିବ, କାଞ୍ଜିକି ଏଇ ଶୁଖୁଆ ଭଜା ହେଇଥିବ ଆଉ ପଖାଳ ଭାତ, ଓ ଭାତ ପୁରା ଗୁଳା ଗୁଳାକି ପଳେଇବ।
ମୁଁ ଭାବିଥିଲି ଆଜି କାଞ୍ଜି କରିବି ବୋଲି ଯେ ଟାଇମ ହେଲାନି ଟିକେ ଆଉ।
ଖରା ଦିନେ କାଞ୍ଜି କଲେ କିଏ ଖାଇବ? ଆମ୍ବିଳି ହବ।
ତମେ ଖାଇବ।
ନାଇଁ, ଶୁଷ ହବ।
ହଁ, ହଉ, ଏବେ ଚାଲ ଶୁଖୁଆ ତରକାରୀଟା କରିବା ଆଉ। ବୋଉ ଏଠି ଲୁଣି ଶୁଖୁଆକୁ ଦେଖନ୍ତୁ ଭଲରେ ଧୋଇକି ଦେଇ ଦେଇଛନ୍ତି। ମୁଁ ଏଇଠି କାଟିକି ନେଇଛି ଚୁନ ଚୁନ ପିଆଜ ଆଉ ଟମାଟୋକୁ ମୁନ ମୁନ କରି କାଟିଛି, କଞ୍ଚା ଲଙ୍କା, ବେସର, ଇଏ ହଉଛି ହଳଦୀ ଲଙ୍କା ଗୁଣ୍ଡ, ସୋରିଷ, ଆଉ ଏଇଟା ବେସର ପାଣିଟା, ତେଲ ଆଉ।
କହିଲା ଝିଅ, ସବୁ ତ ଦେଖେଇଲୁ ଶୁଖୁଆ ଜିନିଷ ଯାହା ପକେଇବା କଥା, ମସଲା ମସଲି ଯାବତ ଜିନିଷ ଦେଖେଇଲୁ। ଏ ଟମାଟୋ ବାଇଗଣ କଣ କରିବୁ କି ତୁ?
ଟମାଟୋ ବାଇଗଣ କଣ କରିବି?
ଏଇ ଲୁଣି ଶୁଖୁଆରେ ପକେଇ ରାନ୍ଧିବୁ କି?
ନାଇଁ।
ଆଉ?
ଆକୁ ପଖାଳ ସାଙ୍ଗରେ କଣ କହିବି କହିଲ, ଦଳା ଦଳିଟେ ହବ।
ଦଳା ଦଳି ଗୋଟେ ଅଛି?
ହୁଁ।
ଠେଙ୍ଗା ବାଡି ଉଠିବନି ତ?
ନା।
ଖାଲି ଦଳା ଦଳି। ଇଏ ମା, ମୁଁ କହିଲି ଲୁଣି ଶୁଖୁଆରେ ଆକୁ ହେଲେ କଣ ରାନ୍ଧୁ ବୋଲିକି।
ତମେ ରାନ୍ଧୁଥିଲ କି?
ଆଲୋ, ଲୁଣି ଶୁଖୁଆରେ ଆମେ ଏରା ରାନ୍ଧୁ ନଥିଲୁ, ଅଲଣା ଶୁଖୁଆ ରାନ୍ଧୁ।
ହଁ, ସେଇଆ ତ, ଏରା ତ ଅଲଣା ଶୁଖୁଆରେ ରୋଷେଇ, ମୁଁ ଲୁଣି ଶୁଖୁଆରେ ପକେଇବି କାହିଁକି?
କୁଆଡେ ଗଲା କେଜାଣି? ଭାତ ବାଢିଦେଲା, ଭଜା ବାଢିଦେଲା, ପୋଡା ପୋଡି, ଇଆଡେ ଶୁଖୁଆ ରାଇ ସବୁ ଥୋଇଦେଲା। ସେ ଖାଇବ କି ନାହିଁ କେଜାଣି? ମତେ ଜବର ଭୋକ ନାଗିଲାଣି, ମୋ ପେଟ ଫେଟ କଣ, ମୋ ମୁଣ୍ଡ ଦିହ ଚୁଟି ଫୁଟିଆ କୁଣ୍ଡେଇ ମୁଣ୍ଡେଇ ହେଲାଣି ଆଡେ। ଆଲା ଆସୁନୁ, ଭାତ ଖାଇବୁନୁ କି ତୁ?
ହଁ, ଆସୁଛି। ଏତେ ଜୋରେ ଚିଲଉଛ ଯେମିତି 2-3 ଦିନ ହାଣି ଭାତ ଖାଇନ।
ମତେ ଭୋକ କଲାଣି, ତୁ ଶୋଇ ପଇଲୁ କଣ ଖରେ ଆଡେ?
ରାତିରେ ବା କାଲି ଭାତ ଖାଇକି ଶୋଇଥିଲ।
ଖାଇଲେ ହେଲେ ଭୋକ ହବନି?
କେତେଟା ହେଇଛି କି?
ତୁ ଏତେବେଳେ କଣ କରୁଥିଲୁ? ହାଁ, ଭାତ ତ ବାଢିଦେଲୁ, ତୁ ଯାଇକି ଆଡେ ଯାଇକି ଫ୍ୟାନ ତଳେ ବସି ପଡିଛୁ।
ଗରମ ହଉନି?
ଗରମ ହଉଛି, ତୁ ଖାଇସାରିଲେ ଏଠି ଟିକେ ଫ୍ୟାନ ଟା ନଗେଇଲେ ହବନି?
ଏଇଠି
ଏ ଗଛରେ ଗୋଟେ କରେଣ୍ଟ ତାର ନମ୍ବେଇ ଦଉନୁ।
ଦେଖୁନ ବୋଉ, ଝାଳକୁ କେମିତି ସବୁ ମୋର ହେଇଯାଇଛି ହାତ।
ଆଲୋ ହଁ ଲୋ, ହଁ, ଭଲ କରୁଛୁ। ବସି ପଡିଥିଲି ଯେ ଫ୍ୟାନ ତଳେ, ମୁଁ ମନକୁ ମନ ରାଗ ହଉଥିଲି ଭୋକ କଲା ବୋଲି।
ହଁ, ହଉ, ଆଉ ଆଗ ତ ଆସିକି ବସି ପଡିଛ। ଆମ ଭାଇ ଭଉଣୀ ମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣେଇଛ?
କେମିତି ଜଣେଇବି?
ମୁଁ ତ ନଥିଲି ଆଉ
ସାଙ୍ଗ ନଥିଲେ ଆଉ ଗୋଟେ ସାଙ୍ଗ କହିବ କି?
ହୁଁ, ତ ଏଥର କହିବା।
ହଁ।
ସାଙ୍ଗମାନେ, ଆମ ବୋଉ ତ ପ୍ରଥମେ ଆସିକି ବସି ପଡିଛନ୍ତି, ଆପଣ ମାନେ ତ ସ୍ୱାଗତ ଜଣେଇ ନାହାନ୍ତି, ସେଇଟା ମୋରି ପାଇଁ ହିଁ ରଖିଦେଇଛନ୍ତି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ ମାନେ? ଆଶା କରୁଛି ଆପଣ ମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମ ବୋଉ ତ ପ୍ରଥମରୁ କହିଦେଇଛନ୍ତି ଆଜିର ଖାଇବାରେ କଣ ଅଛି। ଖରା ଦିନ ହେଇଛି, ପଖାଳ ଭାତଟେ ହବ, ତା ସାଙ୍ଗକୁ ପୁଣି ପୋଡା ପୋଡି ଆଉ ଲୁଣି ଶୁଖୁଆଟେ ନ ହବ, କଣ ଭାତଟା ରୁଚିବ କହିଲେ ଦେଖି? ଟୋଟାଲି ରୁଚିବନି। ସେଇଥିପାଇଁ ତ ଆଜି ପଖାଳ, ଶୁଖୁଆ, ପୋଡା ପୋଡି ଟିକେ ଧରିକି ପଳେଇ ଆସିଛି। ଆମ ବୋଉ ସେଟା ତାଙ୍କର ପାଟି ହାତ ଚଲେଇଲେଣି, ମୁଁ କ୍ୟାମେରାରେ ସବୁ କିଛି ଦେଖିପାରୁଛି ହେଲା।
ଆଉ କଣ ମ?
ତ ବହୁତ ଜୋରେ ତ ଭୋକ ଲାଗିଲାଣି। ଆଜିର ଭିଡିଓରେ କାହାକୁ ବି ପନିଶମେଣ୍ଟ ଛାଡ ନାହିଁ, କାରଣ ଆପଣ ମାନେ ଦେଖି ପାରୁନାହାନ୍ତି ବହୁତ ଦିନ ହେଲାଣି ପନିଶମେଣ୍ଟ ପାଇବା, ମାନେ ଆମ ଭିତରୁ କିଏ ପନିଶମେଣ୍ଟ ପାଉଛି ବୋଲି ଆପଣ ମାନେ ଭିଡିଓ ଦେଖୁଛନ୍ତି, କିନ୍ତୁ କେହି ପାଉନାହାନ୍ତି। କିନ୍ତୁ ଆଜିର ଭିଡିଓରେ ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଆମେ ଧରିକି ଆସିଛୁ। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ତ ଆମ ଦେଶୀ ଗାଉଁଲି ଖାଦ୍ୟ। ଓହୋ,
ଏରା ଗାଉଁଲି ହଉଛି କି?
ଏ ବୋଉ, ମୋ ପାଟିଟା ଖାଲି କଣ ହେଇଗଲାଣି।
ମୁଁ ଭାବିଲି ସହର ଖାଦ୍ୟ ବୋଲିକି। ଏ ସହରରେ ଏମିତି ପୋଡାପୋଡି କରିପାରିବେ?
ଆମେ ତ ଚୁଲିରେ ପୋଡିଛୁ।
ହଁ,
ହଁ, ଗ୍ୟାସରେ କଣ ପୋଡା ପୋଡି ହେଇପାରିବନି?
ଏରା କି ସ୍ୱାଦ ମ? ଭାଗ ନାହିଁ।
ଏ ବୋଉ, ମୋର ପାଣିଆ ହେଇଗଲା, ତମର ବି ହେଇଯାଇଛି।
ଏଇଟା ଭଲ। ଆଉ ମୁଁ କାହିଁ କରିଛି କହିଲୁ? ହାପୁଡ଼ି ତୁ ହାପୁଡ଼ିବୁନୁ କି?
ମତେ ଲଙ୍କା ଦିଅ, ଲଙ୍କା ଦିଅ।
ନାଇଁ, ଲଙ୍କା ନାଇଁ, ଲୁଣ ନହେଲେ ପକେଇବୁ ଆଉ ଥୋଇବା। ମୁଁ ଗୋଟେ ଗୋଟେ ଆଣିଥିଲି। ଖରାଦିନେ ଲଙ୍କା ଖାଆନା, ପେଟ ପୋଡିବ।
ନା, ପୋଡା ପୋଡି ଶାଗ ଖରଡା କାଞ୍ଜି ଏରାକରେ ଲଙ୍କା ନହେଲେ ଏରା ଭାତ ଗୁରା ଯାଉନି ବା।
ମୋର ଟିକେ ଟିକେ ରୋଗ ହଉଛି ନ ହଉଛି ଜାଣିପାରୁନି।
ମୁଁ ଖାଇ ଦଉଛି ଲଙ୍କା ଟା, ତାପରେ ଯାଇକି ଫ୍ୟାନ ଆଗରେ ଏମିତି କରିକି ବସୁଛି।
ହଁ,
ଖାଇଲା ବେଳେ ତ ରାଗ ଜଣା ପଡୁନି।
ତୋର ସିନା ପାଟା ପୋଡୁଛି ବୋଲି ଦେଖାଉଛୁ, ଯୋଉ ପେଟ ପୋଡିବ କେମିତି କରିବୁ? ଫ୍ୟାନ୍ ଟା କଣ ପେଟ ଭିତରେ ପୁରେଇକି କଣ ଗାଲିବୁ? ହଁ,
କେଜାଣି ସେ ଟାଇମରେ ପେଟଟାକୁ ଚିରି ଦେଇକି ପବନ ଟିକେ ପୁରେଇ ଦେଲେ ହୁଅନ୍ତା। ଆଉ ବୋଉ, ଆମେ ତ ସବୁ କାମଟା କଲେ, ମୁଁ ତ କାଇଁ ଲୁଣି ଶୁଖୁଆରେ ଲୁଣ ପକେଇନି।
ଲୁଣି ଶୁଖୁଆରେ କି ଲୁଣ ପକେଇବୁ ବା? ଲୁଣ ହରା ଥାଉ, ଇଏ କୋସାରି ଉସାରି କାଢୁଥିଲି।
ମୁଁ କିନ୍ତୁ ପିଲାଦିନେ ରୋଷେଇ କଲେ ମୋ ବୋଉ କହିଲେ ମୁଁ ଲୁଣି ଶୁଖୁଆରେ ଲୁଣ ପକେଇ ଦିଏ।
ଆଉ ବଢିଆ ସ୍ୱାଦ ହଉଥିବ, ଚିନି ଭଳିଆ ଲାଗୁଥିବ।
ମୋର ମନେ ନାହିଁ ବା ଲୁଣ ଟା ପକେଇବାକୁ।
ଦେଖୁଛନ୍ତି, ଲୁଣି ଶୁଖୁଆରେ ଲୁଣ ପକେଇବ। ଇଏ କୋଉ ଗାଁରୁ ଆଇଛି କେଜାଣି? ତାଙ୍କ ଗାଁକୁ ତ ମଙ୍ଗଳ ଗ୍ରହ ଯାଇକି ପହଞ୍ଚିଲେଣି, ପାଖ ପକା ହେଲେଣି। ସେ ମଙ୍ଗଳ ଗ୍ରହ ଲୋକ ଆଉ କଣ କରିବା? ଗାଁକୁ ଗଲେ ପାଣ୍ଡବ ଯାଇନାହାନ୍ତି।
ଆମ ଗାଁ ଟାକୁ ଏତେ ନିନ୍ଦା କରନି।
ଆହା, ତମ ଗାଁ ପରେ ଗାଁ ନାହିଁ, ତମ ଗାଁ ପରେ ଲୋକ ନାହିଁ।
ଆହା, କି ଶାନ୍ତି।
ବୁଢା ଫୁଡା ବହୁତ ଭଲ। କାଇଁ ଚଟଣିଟା ତୁ ଏଇଟା ଲୁଣ ପକେଇଥାନ୍ତୁ ନା ଭଲ ଇଏ ପରା ଲୁଣିଆ।
ଭଲ କରିଛି ପକେଇନି, ନହେଲେ କେହି ଖାଇନଥାନ୍ତେ।
ଲୁଣି ଶୁଖୁଆରୁ ଲୁଣ ବାହାରିବ, ଇଏ ଲୁଣ ପକେଇବ, ପକେଇବୁନି କେତେବେଳେ?
ବୋଉ, ଶୁଖୁଆ ଟା କେମିତି ଲାଗୁଛି?
ଭଲ ଲାଗୁଛି। ଖଟା ମିଠା ଦେଇ ରାନ୍ଧିଛୁ, ଆଉ ଭଲ ଲାଗିବନି? ଟମାଟୋ ପକେଇଲୁ, ଖଟା ପକେଇଲୁ।
ଖରା ଦିନକୁ ତ ଶୁଖୁଆ ଆଗ ଆଉ।
ଖାଲି ଶୁଖୁଆ ଧୋଇକି କେତେବେଳେ ଭାଜୁନୁ ତ।
କରିବା।
ହଁ, ହେଇଟା ଭଲ। ଏଥିରେ ଆମେ ଲୁଣି ଶୁଖୁଆ ଚୁଲିରେ ପୋଡି ଖାଉଥିଲୁ କଡ଼ ନିଆଁରେ।
ପଖାଳ ହେଲେ ମତେ ଡର ଲାଗୁଛି, ଆମ ବୋଉ ମତେ ହରେଇ ଦେବେ ବୋଲି।
ତୁ ତ ସବୁଥରେ ଡରଲୁ ବୋଉକୁ। ଗରମ କହିଲେ କହିଲୁ ହରେ ହାରିଦବ, ଶୁଖିଲାରେ କହିଲୁ ହରେଇଦବ। ତୁ ଆଉ କେମିତି ଖାଉ? ତୁ ଗୋଟା ଚାଉଳ ଖାଲି ଖାଇବୁ।
ସେଟା ଯଦି ଖାଆନ୍ତି ମତେ ଏତେ ପରିଶ୍ରମ କରିବାକୁ ପଡନ୍ତାନି।
ମୁଁ ଖାଇବିନି, ମୁଁ ଖାଇବିନି।
ବୋହୁ କାଳେ ଦେଖିଦବ ବୋଲି ହାତ ଜଗି ଦଉଛନ୍ତି।
ଏଇ ଶୁଖୁଆର ଗୋଟେ ଗଣ୍ଡା।
ଗରମ ଝାଳ ଆଡେ ବୋହି ଯାଉଛି, ଆଡେ ପଖାଳ ଖିଆ ଚାଲିଛି।
ଖାଲି ପଖାଳ ହେଇଥାନ୍ତା, ଗରମ ଭାତ ପଖାଳ ସଜ ଭାତ। ଖାଲି ଠାକରେ ଆମ୍ବୁଲ ଲଗେଇ ଭାତ ଖାଇପାରୁ? ମୁଁ ଖାଇଦିନ ଖାଇକି ଜିତିବି।
ରଖିଆଳି ଦେ।
ହଁ, ହାରିବୁ, ଟକ୍କର ପକାନା।
ହଉ ଆଉ। ଖାଲି ପଖାଳକୁ ଠାକରା ଆମ୍ବୁଲ ଦୁଣ୍ଡେ କରିବା ଆଉ।
ହାରିଯିବୁ, ହାରିଯିବୁ।
ବୋଉ, ତମେ ମୋ ବୋଉ ହେଲେ ମୁଁ ତମ ବୋହୂ, ଦେଖିକି।
ହୁଁ। ଏ ବୋପା ମା, ଆଲୋ ତୋର ସରିଗଲାଣି, ମତେ ଲାଗେ ଅନେଇନି ଆଡେ।
ହୁଁ।
ଶୁଖୁଆଟା ହଉନି।
ଏଇଟା ପୁରା କଡ, ଏଇଟା କଡକଡିଆ ଭଜା ହେଇଛି, ନାଲ ପଡିଯାଇଛି, ଟାଣୁଆ ହେଇଯାଇଛି।
ମୁଁ ଭାବିଲି ତ ଚୋବେଇଦେଲା। କଡ଼କଡ଼ିଆ ଭାଜିଲେ ସିନା ଆଇଁଷିଣିଆ ଗନ୍ଧେଇବନି।
ହଁ, ତୋର ନାଁ କଣ?
କେଜାଣି।
ତତେ ଆସୁନି, ମୁଁ ଯେତେବେଳେ କହିଛି।
ସାପୁଆ।
ଶାବଳା କହିଲା ସପୁଆ।
ଓହୋ,
ଏ ସପ ଖେଳାକୁ ଆଇଛି ଅଷାଢ ମାସରେ ନ ହଉନୁ।
ଦେଖିପାରୁଥିବେ ଝାଳ ନାଳ, ଭଗବାନ, ଝାଳ ମଳି ବୋହିଗଲାଣି ଦେହରୁ। ଦିଟା ଖାଇସାରିଲଣି ସବୁ।
ଗୋଟେ ଖାଇଛି, ଗୋଟେ ଅଛି ନା, କହୁଥିଲେ ଗୋଟେ ଗୋଟେ ଦେବୁ ବୋଲି।
ଏ ବୋଉ, ତମେ ମୋ ସାଙ୍ଗରେ ଏମିତି ଅନ୍ୟାୟ କରନି।
ନିଜେ ଖାଇସାରିଲାଣି, ମୋ ହାତ ବୁଳେଇନି। ଅନ୍ୟାୟ ଅନ୍ୟାୟ ଆମ ଗାଁରେ କା ନା?
ରୁହଟା, ଭୋଟର ଲିଷ୍ଟ କାଢିକି ଦେଖିବା।
ସତରେ ତୁ ଭୋଟର ଲିଷ୍ଟ କାର୍ଡ, ମୁଁ ଯାଉଛି ଆଧାର କାର୍ଡ କମ୍ପ୍ୟୁଟର ପକେଇ ଦେଖୁଛି କା ନାଁରେ ବାହାରୁଛି। ଏ ବାପା ମା, ସିଏ କଣ ମତେ ହରେଇବ? ସିଏ କହୁଥିଲା ମୁଁ ନିଜେ ହାରି। ଏ ଉଡୁ।
ଶୁଖୁଆଟା ଲାଷ୍ଟ ଦିନ ମାଛ ଖାଇଲା ଭଳିଆ ଖାଇବାକୁ ପଡୁଛି।
ମୋର ସଇଲା।
ଆଉ କଣ ମୁଁ ଧରିକି ବସିଛି ନା କଣ?
ଆଲୋ, ମୁଁ ଆଉ ତୋର ଅଛି ବୋଲି ମୁଁ କୁଆଡେ ଅନେଇଛି ଆଉ।
ମୋର ବି ନାହିଁ, ମୋର ବି ନାହିଁ।
ସଇଲା, ଏକାବେଳେ ସଇଲା।
ନା, ମୋ ବୋଉଙ୍କର ଥିଲା, ମୋର ଆଗ ସରିଛି।
କୋଉଠି? କାଇଁ କହିନୁ ତା ତଳେ?
ମାନେ ପାଣି ଟା ପିଇକି କହିଲା ସେ ତମେ ଖାଇସାରିଲଣି କେଡେ ଆଉ।
ଆଉ ମୁଁ ହେଲେ ଏଇ ପାଣିଟା ସମସ୍ତେ ନା ଦେଖୁନୁ।
ନା, ତମର ବେସର ଥିଲା, ତମେ ମିଛ କହୁଛ।
ବେସରଟା ହେଲେ ବେସରଟା ଖାଆନ୍ତିନି ଆଉ।
ମୋର କୋଉଥିରେ ନାହିଁ।
ହୁଁ, କହୁନୁ ଚାଟି ଚାଟି।
ସାଙ୍ଗମାନେ, ଆଜି ବି ଆମ ବୋଉ ଚିଟିଂ କଲେ ନା ମୁଁ ଜିତିଛି? କମେଣ୍ଟ କରିକି ନିହାତି କହିବ ଆଜି କିଏ ଜିତିଛି।
ହଁ, ଯୋଉ ଶାଶୁ ମାନଙ୍କୁ ବୋହୂ ମାନେ ଡୁହୁଥିବେ, ସେଇମାନେ ଆଜି ବଢିଆ କମେଣ୍ଟ କରିକି କହିବେ କେମିତି ମୋ ବୋହୂ ଦେଇଛି ଆଜି, କେମିତି କହୁଛି ଜିତିଛି ବୋଲି। ଦେଖା ତ।
ନା।
ଦେଖା ତ, ଆଜି ମୁଁ ଜିତିଛି।
ନା, ଆଜି ମୁଁ ଜିତିଛି। ହଉ ଛାଡ।
ମୁଁ ଜିତିଲି, ସିଏ ହାରିଲା।
ହଉ, କିଏ ଜିତିଛି ଏଇଟା ଆମ ଭାଇ ଭଉଣୀ ମାନଙ୍କ ଉପରେ ଛାଡିଆ।
ହଉ ଦେଖିବା। ତୋ ଭାଇ ଭଉଣୀ ମାନେ କହୁଛନ୍ତି ନା ମୋ ଭାଇ ଭଉଣୀ ମାନେ କହୁଛନ୍ତି?
ଦେଖିବା କେତେ କମେଣ୍ଟ ଆସୁଛି। ସାଙ୍ଗମାନେ, ଆଜିର ଭିଡିଓରେ କିଏ ଜିତିଛି କିଏ ହାରିଛି ସେଇଟା ଆମେ ଆପଣ ମାନଙ୍କ ଉପରେ ଛାଡୁଛୁ। ଯାହାର ନାଁ ଅଧିକ ଆସିବ ସିଏ ହାରିଛି ବୋଲି, ସିଏ ଫାଇନାଲି ପନିଶମେଣ୍ଟ, ଏଇଟା ନିହାତି ପନିଶମେଣ୍ଟ ପାଇବ।
ଆସନ୍ତା କାଲିକି। ଠିକ ଅଛି, ଠିକ।
ଯେତେ ଶୀଘ୍ର ପାରୁଛନ୍ତି ଭିଡିଓ ଦେଖୁ ଦେଖୁ କମେଣ୍ଟ କରନ୍ତୁ ଆମ ଭିତରୁ କିଏ ଜିତିଛି କିଏ ହାରିଛି। ଆଉ ଯଦି ଆପଣମାନେ ଜାଣି ପାରୁନାହାନ୍ତି, ଭିଡିଓକୁ ରିଫ୍ରେଶ ମାରିକି ଦେଖନ୍ତୁ କିଏ ଜିତିଛି ଆଉ କିଏ ହାରିଛି। ସବୁବେଳେ ମୋ ନାଁରେ ଚିଟିଂ କରୁଛନ୍ତି।
ଦେଖିବା, ଆଉ ତା ସାଥିରେ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ ସେୟାର କରିଦେବେ, ଆଉ ଗୋଟେ ସଂସ୍କାର କରିଦେବେ। ଯଦି ମୁଁ ଜିତିଥିବି ତାକୁ ହରେଇଛି ବୋଲି କହିବେ। ହଉ।
ନା, ଅନ୍ୟାୟ କଥା ଟୋଟାଲି ଆମ ଭାଇ ଭଉଣୀ ମାନେ କହିବେନି। ଝାଳ ନାଳ କେତେ କଷ୍ଟରେ ରୋଷେଇ କରିକି ଦଉଛି, ତଥାପି ମତେ କହୁଛନ୍ତି ହାରି ଯାଇଛି ବୋଲି।
ଝାଳ ବହୁଛି। ହଁ ହଁ, ଶୁଖିଗଲା କି?
ଗାଧେଇ ପକେଇଲିଣି। ତ ରହୁଛୁ, ଆମ ବୋଉ ଯୋଉ କଥାଟା କହିଲେ ନିଶ୍ଚୟ ଟିକେ କରିଦେବେ।
କରିଦେବେ, ହଁ।
କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ନାଇଁ।
କମେଣ୍ଟକୁ ଦେଖିଲେ ହିଁ ଆମେ ଆଉ ଥରେ ଭିଡିଓରେ ପନିଶମେଣ୍ଟ ଧରିକି ଆସିବୁ।
ହଁ, ଟିକେ ନାଁଟା ଦେଇକି ଲେଖିକି ଛାଡିବ।
ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ପିଇଦେବି ଜଲ୍ଦି ଜଲ୍ଦି।
ଦେଖ କେତେବେଳେ ଯାଏ ତୋରାଣି ପିଉଛନ୍ତି ଦେଖ।
ତୋରାଣିଟା ପିଇବା କଥା।